ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସ୍କିନ୍ କେୟାର୍ ନେଇକି ଆସିଛି, ଯେଉଁଟାକି ମୁଁ ନିଜେ ୟୁଜ୍ କରେ, ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ଆଜି ଘରେ ରହିକି ଆପଣମାନଙ୍କୁ ଫେସିଆଲ୍ ଶିଖେଇବି, ବହୁତ ହିଁ ଇଜି ଆଉ ମୋର ପର୍ସନାଲ୍ ବହୁତ ହିଁ ଫେଭରେଟ୍। ତ ଦେଖନ୍ତୁ, ଏଠି ଫାଷ୍ଟ ମୋ ମୁହଁକୁ କ୍ଲିଞ୍ଜ କରିବି। ତ ଏଠି ମୁଁ ନେଉଛି ବେସନ ଆଉ ମହୁ, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଛି ମୋର ଏଇଟା କେତେ ଫେଭରେଟ୍ ଆଉ ବହୁତ ହିଁ ବେନିଫିଟ୍ ଆର। ତ ଦେଖନ୍ତୁ, ମୁଁ ବାଉଲରେ ଟିକେ ନେଇଗଲି ବେସନ, ତାପରେ ମହୁ ଏଥିରେ ମିଶେଇକି ମୁଁ ଫେସ୍ ୱାଶ୍ ଭାବରେ ୟାକୁ ୟୁଜ୍ କରିବି। ତ ଆପଣମାନେ ବି ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଶୀତ ଦିନ ସାରା ଆପଣମାନେ ଟୋଟାଲି ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ, ଏମିତି ହିଁ ୟୁଜ୍ କରନ୍ତୁ ଏଇ ବେସନରେ ହନି ପକେଇକି, ତାକି ଆପଣଙ୍କ ମୁହଁ ହାଇଡ୍ରେଟ୍ ହେଇକି ରହିବ, ବେଶୀ ଡ୍ରାଏ ହେବ ନାହିଁ। ତ ଏଥିରେ ଦେଖନ୍ତୁ, ମୁଁ ଟିକେ ପାଣି ଜଷ୍ଟ ଅଳ୍ପ 3 କି 4 ଡ୍ରପ୍ ପକେଇକି ତାକୁ ମିଶେଇ ଦେଲି। ଆରାମସେ ୟାକୁ ମୁହଁକୁ ହେଲେ ମୁଁ ସଫା କରିବି। ଆପଣମାନେ ଚାହିଁଲେ ବି ରେଗୁଲାର ୟାକୁ ବାଥରୁମ୍ରେ ରଖନ୍ତୁ। ବେସନ ଆଉ ହନିକୁ ସବୁଦିନ ଆଜ୍ ଏ ଫେସ୍ ୱାଶ୍ ଭାବରେ ୟାକୁ ୟୁଜ୍ କରନ୍ତୁ, ବହୁତ ହିଁ ବେନିଫିଟ୍। ଆଉ ଦେଖିବେ, ଏଇଟା ଗୋଟେ ଭଲ ଜିନିଷଟା, ଫେସ୍ ୱାଶ୍ ଭାବରେ କାମ ଦିଏ ବେସନ ଆଉ ମହୁଟା ତ ବହୁତ ହିଁ ବଢ଼ିଆ। ଆପଣମାନେ ୟାକୁ ସବୁ ସିଜନରେ ମହୁକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ମେକଅପ୍ ହେଉଛନ୍ତି, ତାହେଲେ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ନଚେତ୍ ଯଦି ଆପଣମାନେ ଘରେ ରହୁଛନ୍ତି, ୱାର୍କିଂ ଲେଡ଼ି ନୁହଁ, ତାହେଲେ ଟୋଟାଲି ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ, ମୁହଁକୁ ହାର୍ମ କରେ ଫେସ୍ ୱାଶ୍। ତ ଆପଣମାନେ ଚାହିଁଲେ ଏଇଭଳି ଭାବରେ ଫେସ୍କୁ ୱାଶ୍ କରିପାରିବେ ବେସନ ଆଉ ମହୁ ଦ୍ୱାରା। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଷ୍ଟେପ୍। ଆଉ ଓଠକୁ ବି ଆପଣମାନେ ଏହିପରି ଭାବରେ ସଫା କରନ୍ତୁ। ଏଥିରେ ବେସନ ହନି ଅଛି, ତ ମୁହଁକୁ ତ ନରିଶ ମିଳିବ ଆଉ ସଫ୍ଟ ଲାଗିବ ମୁହଁ, ତା ଛଡ଼ା ଆପଣଙ୍କ ଓଠ ବି ବହୁତ ହିଁ ସଫ୍ଟ ଲାଗିବ। ତ ଆପଣମାନେ ଓଠରେ, ମୁହଁରେ, ବେକରେ ଚାରିଆଡ଼େ ଲଗେଇକି ସଫା କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ 10 ମିନିଟ୍ ୟାକୁ ମୁହଁରେ ରଖି ବି ଦିଅନ୍ତୁ, ତାପରେ ମୁହଁ ଧୋଇବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ବେଶୀ ସମୟ ରଖନ୍ତୁନି, ସେମିତି ମୁହଁକୁ ଓଦା କପଡ଼ାରେ ପୋଛି ଦିଅନ୍ତୁ, ନଚେତ୍ ଧୋଇ ଦିଅନ୍ତୁ। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ସ୍କ୍ରବିଂ। ତ ଦେଖନ୍ତୁ, ସ୍କ୍ରବ୍ ପାଇଁ ମୁଁ ଏଠି ରଖିଦେଇଛି ଅରୁଆ ଚାଉଳ ଗୁଣ୍ଡ କରି ଗୋଟେ ଡବାରେ, ଆଉ ଏଠି ମୁଁ ନେଇଯାଇଛି ଫାଳେ ଲେମ୍ବୁ, ଆଉ ନେଇଛି ଏଠି ମୁଁ କଫି ପାଉଡ଼ର। ଯେତେବେଳେ ମୋର ଅରୁଆ ଚାଉଳର ଗୁଣ୍ଡ ଦରକାର ହେଉଛି, ମୁଁ ଡବାରେ ଏମିତି ଷ୍ଟୋର୍ କରି ରଖିଥାଏ, ୟୁଜ୍ ହେଲା ବେଳେ ମୁଁ ସେଥିରୁ ନେଇକି ୟୁଜ୍ କରେ। ତାପରେ ଦେଖନ୍ତୁ, ଏଠି ମୁଁ ସ୍କ୍ରବ୍ ପାଇଁ ଅରୁଆ ଚାଉଳ ଆଉ କଫିକୁ ଗୋଳେଇ ଦେବି, ତାପରେ ମୁଁ ଏଠି ସ୍କ୍ରବ୍ କରିବି। ଆପଣମାନେ ବି ସପ୍ତାହକୁ ଥରେ ଯାହା ହେଲେ ବି ସ୍କ୍ରବ୍ କରନ୍ତୁ। ବହୁତ ସାରା ପ୍ରଡ଼କ୍ଟ ମିଳୁଛି ସ୍କ୍ରବିଂ ପାଇଁ, ଆଣିକି କରନ୍ତୁ, ନଚେତ୍ ଏମିତି ହିଁ କରନ୍ତୁ। ଘରର ଜିନିଷ ନେଇକି ଆପଣମାନେ ସବୁ ଜିନିଷ ମୁହଁରେ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ତ ଦେଖନ୍ତୁ, ମୁଁ କଫି ପାଉଡ଼ର ବାଉଲରେ ନେଇଯାଇଛି, ଚାଉଳ ଗୁଣ୍ଡ ଟିକେ ନେଇଯିବି। ତାପରେ ଏଥିରେ ମୁଁ ଲେମ୍ବୁ ସେ ଯେଉଁ ଫାଳେଟା ନେଇଥିଲି, ସେଥିରେ ଚିପୁଡ଼ିକି ମୁଁ ମୁହଁକୁ ସ୍କ୍ରବ୍ କରିବି। ଆପଣଙ୍କର ଯାହା ବି ସବୁ ଡେଡ଼୍ ସ୍କିନ୍ ଥିବ, ମଇଳା ଥିବ, ସବୁ ଏ ସ୍କ୍ରବ୍ ଦ୍ୱାରା ବାହାରି ଆସିବ। ଆପଣମାନେ ଟ୍ରାଏ କରନ୍ତୁ, ସପ୍ତାହକୁ ଥରେ ଯାହା ହେଲେ ବି ସ୍କ୍ରବ୍ କରନ୍ତୁ ମୁହଁକୁ। ତ ଦେଖନ୍ତୁ, ସେ ଲେମ୍ବୁରେ ହିଁ ମୁଁ ମୁହଁକୁ ଘଷିବି। ଧୀରେ ଧୀରେ ଘଷିବେ, ବହୁତ ଜୋରେ ଘଷିବେନି, ମୁହଁ ସାରା ରାସେସ୍ ହେଇଯିବ, ରେଡ଼୍ ରେଡ଼୍ ହେଇଯିବ। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଆଉ କଫି ପାଉଡ଼ର ପଡ଼ିଛି, ସେଇଟା ଟିକେ ଟିକେ ହାର୍ଡ଼ ଥାଏ ନା। ତ ଭଲ ଭାବରେ ମୁଁ ହାତରେ ନେଇକି ଚାରିଆଡ଼େ ଲଗେଇଦେବି ଆଉ ଧୀରେ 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 ହାଲକେଇକି ମୋ ମୁହଁକୁ ଘଷିବି। କଫି ପାଉଡ଼ର ନା ଆପଣମାନେ ୟୁଜ୍ କରିବେ, ଦେଖିବେ ବହୁତ ୟାର ବଢ଼ିଆ ମାନେ ରେଜଲ୍ଟ ଆସେ, ମାନେ ମୁହଁକୁ ଟିକେ ଗୋରାପଣ ଆଣେ କଫି ପାଉଡ଼ରଟା। ଯଦି ଆପଣମାନଙ୍କର ଆକ୍ନେ ସ୍କିନ୍ ନା, ପିମ୍ପଲ୍ସ ଫିମ୍ପଲ୍ସ ହେଉଥିବ, ତାହେଲେ ଲେମ୍ବୁ ନିହାତି ଭାବରେ ଆପଣମାନେ ଘଷନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସେ ଯେଉଁ ଦାଗ ଥିବ, ଆକ୍ନେର ଦାଗ ଗୁଡ଼ାକ ସବୁ ଧୀରେ ଧୀରେ ଛାଡ଼ିଯିବ। ବହୁତ ହିଁ ବଢ଼ିଆ ଲେମ୍ବୁ ଆକ୍ନେ ସ୍କିନ୍ ପାଇଁ। ତ ଲାଷ୍ଟକୁ ମୁଁ ସେଇ ଲେମ୍ବୁରେ ବି ମୁହଁକୁ ଘଷିବି। ଆପଣ ଟମାଟୋ ଚାହିଁଲେ ବି ଆପଣ ଖଣ୍ଡ କରିକି ଆଣିକି ସେଥିରେ ଡିପ୍ କରିକି ତାକୁ ଆପଣମାନେ ମୁହଁକୁ ଘଷି ପାରିବେ। ବେଶୀ ଜୋରେ ଘଷିବେନି କି ଅଧିକ ସମୟ ଘଷିବେ ନାହିଁ। ଆଉ ସ୍କ୍ରବ୍ଟା ସବୁବେଳେ କରିବେନି, ମୁହଁର ଯେତେକ ସବୁ ମାନେ ଗ୍ଲୋଇଂର ଯେଉଁ ଜିନିଷ ଗୁଡ଼ାକ ସେଇଟା ହଟିଯାଏ। ସେଥିଲାଗି ଆପଣମାନେ ସପ୍ତାହକୁ ଥରେ କରିବେ, କେବେ ବି ସବୁବେଳେ ରେଗୁଲାର ଆପଣ ସ୍କ୍ରବ୍ କରିବେ ନାହିଁ, ମୁହଁର ଅଏଲି ଗୁଣଟା ପଳେଇଥାଏ। ତ ଦେଖନ୍ତୁ, ଲେମ୍ବୁଟାକୁ ଏମିତି ପଛପଟୁଆ ଟିକେ ଓଲଟେଇ ଦେଇକି ଆରାମସେ ଆପଣମାନେ ସ୍କ୍ରବ୍ କରନ୍ତୁ ମୁହଁକୁ। ନାକ ପାଖ ଏରିଆ ବେଶୀ କରନ୍ତୁ, କାରଣ ସେଇଠି ଆମର ବେଶୀ ମଇଳା ଜମିକି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଯାଇଥାଏ। ସେଥିଲାଗି ଆପଣମାନେ ସପ୍ତାହକୁ ଥରେ ତାକୁ ସ୍କ୍ରବ୍ ଏମିତି କଲେ ନା, ସେ ନାକ ପାଖ ଏରିଆର ମାନେ ମଇଳା ଗୁଡ଼ାକ ବାହାରିଯିବ। ତ ଇଏ ଥିଲା ଆମର ସେକେଣ୍ଡ ଷ୍ଟେପ୍, ସ୍କ୍ରବ୍। ଭଲ ଭାବରେ ଓଠକୁ ବି ସ୍କ୍ରବ୍ କରି ନିଅନ୍ତୁ, କାରଣ ଏଇଟା କିଛି କେମିକାଲ ଜିନିଷ ନୁହଁ, ପାଟିରେ ଲାଗିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଥିରେ ହନି ଆଉ ଆମର ଚାଉଳ ଗୁଣ୍ଡ ପଡ଼ିଛି, ମୁହଁକୁ ବି ଭଲ କରିବ, ସଫ୍ଟ କରିବ ଆଉ ମଇଳା ଛଡ଼େଇବ ଆଉ ଓଠକୁ ବି ବହୁତ ହିଁ ସଫ୍ଟ କରିବ। ତାପରେ ଆମ ଥାର୍ଡ଼ ଷ୍ଟେପ୍ ଯେଉଁଟା ହେଉଛି ମସାଜ। ଫେସିଆଲର ଥାର୍ଡ଼ ଷ୍ଟେପ୍ଟା ହେଉଛି ମସାଜ। ତ ଏଠି ମୁଁ ନେଉଛି ଗ୍ଲିସେରିନ୍ ଆଉ ମହୁ। ଏଠି ମୁଁ ଏଇ ଦୁଇଟା ଜିନିଷକୁ ନେଇକି ହିଁ ମସାଜ କରିବି, ଯେଉଁଟାକି ଆମର ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ମସାଜ ଦ୍ୱାରା ହିଁ ଆମ ମୁହଁର ମାନେ ଯେଉଁ ଚମକତାଟା ଆସେ। ସେଥିଲାଗି ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ସପ୍ତାହକୁ ଥରେ ଯାହା ହେଲେ ବି ମସାଜ କରନ୍ତୁ ମୁହଁକୁ ବହୁତ ହାଲକେଇକି। ଦେଖନ୍ତୁ, ଏଠି ମୁଁ ଗ୍ଲିସେରିନ୍ ଆଉ ମହୁକୁ ନେଉଛି, ସେଇ ଦୁଇଟାକୁ ହିଁ ମୁଁ ଗୋଳେଇକି ଗୋଟେ ଅଏଲି ଟାଇପ୍ର ପେଷ୍ଟ ବନେଇଦେବି, ଯେଉଁଟାକି ମସାଜ କରିବାକୁ ବହୁତ ହିଁ ସୁବିଧା ହେବ। ତ ଆପଣମାନେ ଦେଖିବେ, ମୋର ଗୋଟେ ପୁରୁଣା ଭିଡ଼ିଓ, ମୁଁ ମସାଜ ବାଲା ଭିଡ଼ିଓ ବି ବନେଇଛି, କେମିତି ମୁହଁକୁ ମସାଜ କରିବେ। ତ ଆପଣମାନେ ଯାଇକି ମୋ ପେଜ୍ରେ ଚେକ୍ କରନ୍ତୁ, ନଚେତ୍ ୟୁଟ୍ୟୁବରେ ବହୁତ ସାରା ଫେସ୍ ମସାଜର ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଆପଣମାନେ ସବୁବେଳେ ହାଲକେଇକି ହାତ ଫିଙ୍ଗରକୁ ନେଇକି ମୁହଁକୁ ମସାଜ କରିବେ। ମସାଜ ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ, ସେଥିଲାଗି ଆମ ମୁହଁ ଗ୍ଲୋଇଂ କରିଥାଏ। ସେଥିଲାଗି ଆମର ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ମସାଜ। ତ ଆପଣମାନେ ଯାହା ବି କରନ୍ତୁ, ମସାଜ ଷ୍ଟେପ୍ଟାକୁ କେବେ ବି ସ୍କିପ୍ କରିବେ ନାହିଁ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ତ ଆପଣମାନେ ଚାହିଁଲେ ବି ବଜାରରେ ବହୁତ ସାରା ବ୍ରାଣ୍ଡର ଫେସ୍ ଅଏଲ୍ ମିଳୁଛି, ଆଣିକି ମସାଜ କରିପାରିବେ। ନଚେତ୍ ଆପଣମାନେ ନଡ଼ିଆ ତେଲ ଆଣିକି ଆରାମସେ ଶୀତ ଦିନରେ ବି ଆରାମସେ ମସାଜ କରିପାରିବେ। ବହୁତ ହିଁ ହାଲକେଇ ହାଲକେଇକି ମସାଜ କରିବେ ଆଉ ମସାଜଟା ସବୁବେଳେ ଠିକ୍ ୱେରେ ହିଁ କରିବେ, କେବେ ବି ମସାଜ ଭୁଲ କରିବେ ନାହିଁ, ତାକି ମୁହଁ ଯାହା ଆପଣଙ୍କର ଗ୍ଲୋ କରିବ ଆହୁରି କମିଯିବ। ତ ସବୁବେଳେ ଚାହାନ୍ତୁ ଆପଣମାନେ ତଳୁ ଉପରକୁ ଏମିତି ମସାଜ କରୁଥିବେ। ତ ଗ୍ଲିସେରିନ୍ଟା ମୁହଁ ପାଇଁ ବହୁତ ହିଁ ଭଲ, ଗୋଟେ ଅଲଗା ପ୍ରକାର ଚମକ ଆଣେ ମୁହଁ ପାଇଁ। ଶୀତ ଦିନ ପାଇଁ ତ ଏଇଟା ବହୁତ ହିଁ ବେଷ୍ଟ। ୟା ଉପରେ ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ ବନେଇଦେବି। ତ ଆମର ଲାଷ୍ଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଫେସ୍ ପ୍ୟାକ୍ ଦେଖାଉନି କି ସଜେଷ୍ଟ କରୁନି କି ମୁଁ ନିଜେ ୟୁଜ୍ କରୁନି। ତ ତା ବଦଳରେ ମୁଁ ଏଠି ନେଉଛି ଫେସ୍ର ସିଟ୍ ମାସ୍କ। ଯେହେତୁ ଏଇଟା ଆମର ଶୀତ ଦିନ, ମୁଁ ଫେସ୍ର ପ୍ୟାକ୍ଟାକୁ ଏଠି ୟୁଜ୍ କରୁନି କି ଆପଣମାନଙ୍କୁ ସଜେଷ୍ଟ କରୁନି, ବହୁତ ହିଁ ଡ୍ରାଏ କରିଦେବ ଫେସ୍ ପ୍ୟାକ୍ଟା। ସେଥିଲାଗି ତା ବଦଳରେ ମୁଁ ଏଠି ଫେସ୍ର ସିଟ୍ ମାସ୍କ ଲଗାଉଛି। ଆମର ଫେସିଆଲର ଏଣ୍ଡ ହୁଏ ଫେସ୍ ପ୍ୟାକ୍ରେ, ତା କାରଣ ଆମେ ଯେଉଁ ମୁହଁକୁ ଏତେ ଘଷିଥିବା ନା, ଓପନ୍ ପୋର୍ସ ଗୁଡ଼ା ସବୁ ମାନେ ଖୋଲିକି ଥାଏ, ତାକୁ ବନ୍ଦ କରିବାକୁ ହେଲେ ଆମେ ଫେସ୍ ପ୍ୟାକ୍ଟା ଲଗେଇଥାଉ ଲାଷ୍ଟକୁ। ଯେହେତୁ ଶୀତ ଦିନ, ମୁଁ ଏଠି ଫେସ୍ ପ୍ୟାକ୍ ଲଗାଉନାହିଁ। ତ ଏଇଟା ସିଟ୍ ମାସ୍କ, ମୁଁ ପ୍ରାୟ ଫେସିଆଲ୍ ପରେ ସିଟ୍ ମାସ୍କ ୟୁଜ୍ କରୁଛି। ବହୁତ ହି ମୋତେ ବେନିଫିଟ୍ ମିଳୁଛି, ମୁହଁ ଡ୍ରାଏ ହେଉନି, ମୁହଁ ପୁରା ସଫ୍ଟ ରହୁଛି ଆଉ ଟିକେ ଗ୍ଲୋଇଂ ରହୁଛି, ଅଏଲି ଅଏଲି ଟାଇପ୍ର ରହୁଛି। ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ବହୁତ ସାରା ବ୍ରାଣ୍ଡର ଫେସ୍ର ସିଟ୍ ମାସ୍କ ଅଛି, ଆପଣମାନେ ଶୀତ ଦିନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଆପଣଙ୍କୁ ବେନିଫିଟ୍ ଦେବ। ତ ଏଠି ମୁଁ ୱାଓର ସିଟ୍ ମାସ୍କ ଲଗାଉଛି। ଆକ୍ଚୁଆଲି ସିଟ୍ ମାସ୍କଟାକୁ ଆପଣମାନେ ଟ୍ରାଏ କରନ୍ତୁ, ଦୁଇଥର ୟୁଜ୍ କରିବେ। ଯେମିତି ଏତେ ଟଙ୍କା ଦେଇକି ଆଣିବେ ନା, ଦୁଇଥର ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ ଥରେ ଅଲରେଡ଼ି ୟୁଜ୍ କରିକି ରଖିଥିଲି ଫ୍ରିଜ୍ରେ, ଆଜି ୟୁଜ୍ କରୁଛି। ତ ସିଟ୍ ମାସ୍କଟା ବହୁତ ହିଁ ବଢ଼ିଆ ରେଜଲ୍ଟ ମିଳେ, ମାନେ ମୁହଁଟାକୁ ପୁରା ହାଇଡ୍ରେଟ୍ କରି ରଖେ। ମୋତେ ସେଥିଲାଗି ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ତାର ଯେତକ ଯାକ ଅଏଲ୍ ସବୁ ମୁହଁରେ ଲାଗିଯାଇଛି। ତ ମୁଁ ତାକୁ ଏବେ ଭଲ ଭାବରେ ମୋ ଫିଙ୍ଗରରେ ତାକୁ ଭଲ କି ମସାଜ କରିଦେବି, ତାକି ଆଉ ଟିକେ ମୁହଁରେ ମୋର ଅବଜର୍ଭ କରିଯିବ। ତାପରେ ଯେଉଁ ସିଟ୍ ମାସ୍କଟା କେବେ ବି ଫୋପାଡ଼ିବେ ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି ସିଟ୍ ମାସ୍କଟାକୁ। ସିଟ୍ ମାସ୍କରେ ଆହୁରି ବି ଅଏଲ୍ ଭର୍ତ୍ତି ହେଇକି ଅଛି। ତ ତାକୁ ଆପଣମାନେ ନ ଫୋପାଡ଼ିକି ବେକ ସାରା ଭଲ କେମିତି ମସାଜ କରିଦିଅନ୍ତୁ। ସେଥିରେ ଯାହା ବି ଅଏଲ୍ ଥିବ ଆପଣଙ୍କ ବେକରେ ଲାଗିଯିବ। ଯଦି ଆହୁରି ଚାହୁଁଛନ୍ତି ତାକୁ ୟୁଜ୍ କରିବା ପାଇଁ, ତାହେଲେ ହାତ ଗୋଡ଼ରେ ବି ତାକୁ ଲଗେଇକି ଘଷି ଦିଅନ୍ତୁ। ତାର ଯେତକ ଯାକ ଅଏଲ୍ ଥିବ ସବୁ ଆପଣଙ୍କ ବଡ଼ିରେ ରହିଯିବ। ଏତେ ଟଙ୍କା ଦେଇକି ଆଣିଛନ୍ତି ମାନେ ତାର ନିହାତି ଭାବରେ ପଇସାଟା ଉଠେଇ ଦିଅନ୍ତୁ ମୁହଁରେ ହାତରେ ଲଗେଇକି।
ତ ସରିଲା ମୋର ଫେସିଆଲ୍। ତ ଆପଣମାନେ ୟାକୁ ନିହାତି ଭାବରେ ସପ୍ତାହକୁ ଥରେ ଟ୍ରାଏ କରନ୍ତୁ। ଏଇଟା ତ କେମିକାଲ ବାଲା ଫେସିଆଲ୍ ନୁହଁ ତାକି ଆପଣଙ୍କ ମୁହଁ ଖରାପ କରିବ। ଏଇଟା ଘରେ ଆମର ଯାହା ଅଛି ଜିନିଷ, ତାକୁ ନେଇକି ଆମେ ମୁହଁରେ ଲଗାଉଛେ, ତ ମୁହଁରେ କିଛି ବି ଖରାପ ଇଫେକ୍ଟ ପକେଇବ ନାହିଁ। ତ ଆପଣମାନେ ସପ୍ତାହକୁ ଥରେ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ମୁହଁକୁ ଟାଇମ୍ ଦିଅନ୍ତୁ। ଏସବୁ ଜିନିଷରେ ମୁହଁକୁ ଟିକେ ଫେସିଆଲ୍ କରନ୍ତୁ। ଶୀତ ଦିନ ଯେହେତୁ, ମୁହଁକୁ ଟିକେ ହାଇଡ୍ରେଟ୍ ରଖନ୍ତୁ। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ।
ଏମିତି ଆପଣମାନେ ଶୀତ ଦିନେ ବି ଚମକିବେ। ଏହିପରି ଭାବରେ କରନ୍ତୁ ସପ୍ତାହକୁ ଥରେ, ନିହାତି ଭାବରେ ଚମକିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।